ଶୋକାକୁଳ ପରିବେଶରେ ଶେଷ ହେଲା ଦୁର୍ଘଟଣାରେ ପ୍ରାଣ ହରାଇଥିବା 8 ଜଣଙ୍କ ଶବଦାହ। 7 ଜଣଙ୍କ ଶବ ସଂସ୍କାର କରାଯାଇଥିବା ବେଳେ ଶିଶୁକୁ ପୋତି ଦିଆଯାଇଛି। ବିଳମ୍ବିତ ରାତିରେ ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପୋଡ଼ାମାରିରେ 8 ଜଣଙ୍କ ଶବ ସଂସ୍କାର କରାଯାଇଛି। ଗତକାଲି ଘଟଗାଁ ନିକଟରେ ଦୁର୍ଘଟଣାରେ 8 ଜଣଙ୍କ ମୃତ୍ୟୁ ହୋଇଥିଲା। ପୋଡ଼ାମାରିରେ ଗଜେନ୍ଦ୍ର ପ୍ରଧାନଙ୍କ ସ୍ତ୍ରୀ ମିତା ପ୍ରଧାନ, ପୁଅ ଆକାଶ ପ୍ରଧାନ, ବୋହୂ ଲିଲି ପ୍ରଧାନଙ୍କ ମୃତଦେହକୁ ପ୍ରଥମେ ହସ୍ତାନ୍ତର କରାଯାଇଥିଲା। ମୃତଦେହ ପହଞ୍ଚିବା ପରେ କାନ୍ଦବୋବାଳିରେ ଫାଟି ପଡ଼ିଥିଲା ସାରା ଗାଁ। ତିନୋଟି କୋକଇରେ ମୃତଦେହକୁ ଗାଁ ମଶାଣିକୁ ନିଆଯାଇଥିଲା। ସେହିପରି ବତାଗଡ଼ା ଗାଁରେ ବାୟାଗନ ଗୌଡ଼, ପୁଅ ମଦନ ଗୌଡ଼, ନାତି ରୁଦ୍ର ଗୌଡ଼ଙ୍କର ଶବ ସତ୍କାର କରାଯାଇଥିଲା। ପରେ ବାୟାଗନଙ୍କ ଜ୍ୱାଇଁ ବାବୁଲା ଗୌଡ଼ଙ୍କ ମୃତଦେହକୁ ଦେଖାଳି ନିଆଯାଇଥିବା ବେଳେ ଅନ୍ୟ ଜଣେ ଝିଅ ପାପିନୀ ଗୌଡ଼ ମୃତଦେହକୁ ପାଳଝାଡ଼ି ନିଆଯାଇ ଶବ ସଂସ୍କାର କରାଯାଇଥିଲା। ସମସ୍ତ 8 ମୃତକ ଗୁରୁବାର ରାତିରେ ଘଟଗାଁ ତାରିଣୀ ମନ୍ଦିର ଦର୍ଶନ ପାଇଁ ଯାଇଥିଲେ। ହେଲେ ଘଟଗାଁ ବାଳିଝୋଡ଼ିରେ ଦୁର୍ଘଟଣା ଘଟିବାରୁ 8 ଜଣଙ୍କ ଜୀବନ ଚାଲିଯାଇଥିଲା। କେନ୍ଦୁଝରରେ ଶବ ବ୍ୟବଚ୍ଛେଦ ପରେ ଜିଲ୍ଲା ପ୍ରଶାସନ ଆମ୍ବୁଲାନ୍ସ ଯୋଗେ ସମସ୍ତ ମୃତଦେହକୁ ଆଣି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।